ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବଛା ବଛା ଖବର ଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ବୈଶିଙ୍ଗା ଥାନା ଅଧୀନ ନଡ଼ପୁର ସଂରକ୍ଷିତ ଜଙ୍ଗଲରେ ଥିବା 40ଟି ବଣୁଆ ହାତୀ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରି ରବିବାର ରାତି 1:30ରେ ଜନବସତି ମୁହାଁ ଅଗ୍ରସର ହୋଇଛନ୍ତି। ଚାରିଟି ବଣୁଆ ହାତୀ ଜଙ୍ଗଲରୁ ବାହାରିବା ପରେ ପରସ୍ପରଠାରୁ ଅଲଗା ହୋଇ ଭାଗ ଭାଗ ହୋଇ ଭିନ୍ନ ଭିନ୍ନ ସ୍ଥାନରେ ପ୍ରବେଶ କରିଛନ୍ତି। ଅମଳ ପରେ ପାଚିଲା ଧାନର ବାସ୍ନାରେ ହାତୀ ଜନବସତି ମୁହାଁ ଅଗ୍ରସର ହୋଇ ଏକାଧିକ ଘର ଉପରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ବନ ବିଭାଗର ଏକାଧିକ ଟିମ୍ ବଣୁଆ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ଜନବସତିଠାରୁ ଦୂରେଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବାରିପଦାର ଷ୍ଟେସନ ବଜାରଠାରେ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନର 94ତମ ପ୍ରତିଷ୍ଠା ଦିବସ ପାଳିତ। ମୟୂରଭଞ୍ଜ ମହାରାଜା ମହାରାଣୀଙ୍କ ଯୋଗଦାନ। ରବିବାର ଦିନ ବାରିପଦାର ଷ୍ଟେସନ ବଜାରଠାରେ ସଭାକକ୍ଷଠାରେ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନର 94ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ତାଙ୍କ ଅଗ୍ରଜ ଦିବଂଗତ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ବାରିପଦାଠାରେ 1931 ମସିହାରେ ପ୍ରତିଷ୍ଠିତ ଓଡ଼ିଶାର ପ୍ରଥମ ବୈଷୟିକ ଶିଳ୍ପ ତାଲିମ ଅନୁଷ୍ଠାନର 94ତମ ପ୍ରତିଷ୍ଠା ଦିବସ ଅଧ୍ୟକ୍ଷ ହରିଭକ୍ତ ମହାନ୍ତଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଉଦ୍ଘାଟନ ଭାବେ ଦିବଂଗତ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କର ନାତି ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେବ, ମୁଖ୍ୟ ବକ୍ତା ଭାବେ ତକତପୁର ଟିଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର କନ୍ଦନ ମାଝୀ ଯୋଗ ଦେଇ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ ଦୂରଦୃଷ୍ଟି, ଚିନ୍ତା ଆଦି ବହୁ ଗରିବ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଚାକିରି ଦେଉଛି ବୋଲି କହିଥିଲେ। ତେବେ ଶେଷରେ ଅଧୀକ୍ଷକ ପ୍ରଭୁଦତ୍ତ ରାଉତ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ଅବସରପ୍ରାପ୍ତ କର୍ମଚାରୀ ଗିରିଧରୀ ବେହେରାଙ୍କ ପରଲୋକ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ପ୍ରାରମ୍ଭରେ ଅନୁଷ୍ଠାନର ପରିସର ମଧ୍ୟରେ ଥିବା ଦିବଂଗତ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରିଥିଲେ। ତେବେ ଏନେଇ ଦିନ 3ଟା 30 ସମୟରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଅବକାରୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, 115 ଲିଟର ଦେଶୀ ମଦ ସହିତ ତିନି ଗିରଫ। କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ବିଜୟ ତିର୍କୀଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକଙ୍କ ସହିତ କର୍ମଚାରୀମାନେ ଦିବା ପ୍ରାୟ 2 ଘଟିକା ସମୟରେ ସମରତଳା ପଞ୍ଚାୟତର ଅନ୍ଧାରୀଝରି ଏବଂ ନିରିକିନଣ୍ଡି ପଞ୍ଚାୟତର ନିରିକିନଣ୍ଡି ଗ୍ରାମରେ ଚଢ଼ାଉ କରିଥିଲେ। ସେଠାରୁ 115 ଲିଟର ମହୁଲି ମଦ ଓ ଗୋଟିଏ ମୋଟରସାଇକେଲ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ କୋର୍ଟ ଚାଲାଣ କରାଯାଇଥିବାର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦାସ୍ଥିତ ମୁଖ୍ୟ ଡାକ୍ତରଖାନାରେ ସିଟି ଏବଂ ଏମ୍ଆର୍ଆଇ ସ୍କାନ ବିଭାଗର ନାହାନ୍ତି କର୍ମଚାରୀ, ରୋଗୀ ହନ୍ତସନ୍ତ ନେଇ ଅଭିଯୋଗ। ବାରିପଦା ସହରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବସ୍ଥିତ ସିଟି ସ୍କାନ ଓ ଏମ୍ଆର୍ଆଇ ସ୍କାନ ବିଭାଗରେ ନାହାନ୍ତି କର୍ମଚାରୀ। ରୋଗୀମାନେ ସକାଳୁ ଏଠାରେ ଘଣ୍ଟା ଘଣ୍ଟା ଧରି ବସିଥିବା ବେଳେ କର୍ମଚାରୀଙ୍କର ଦେଖା ମିଳୁନାହିଁ। ଫଳରେ ରୋଗୀ ହନ୍ତସନ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଏ ସମ୍ବନ୍ଧରେ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଉଚିତ ପଦକ୍ଷେପ ନେବାକୁ ଏବଂ ଏଠାରେ ବିଧିବଦ୍ଧ କର୍ମଚାରୀଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ବାରିପଦାର ମ୍ୟୁନିସିପାଲିଟି ପରିସରରେ ବାରିପଦା ବିଧାୟକଙ୍କ ଦ୍ୱାରା ସମୀକ୍ଷା ବୈଠକ ଅନୁଷ୍ଠିତ। ବାରିପଦା ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ବାରିପଦା ମ୍ୟୁନିସିପାଲିଟି ପରିସରରେ ଏକ ସମୀକ୍ଷା ବୈଠକ ସୋମବାର ଦିନ 11ଟାରୁ ଦିନ 1ଟା ଯାଏଁ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଅଧ୍ୟକ୍ଷତା କରିଥିବା ବେଳେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ତେବେ ବାରିପଦା ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିବା ବେଳେ ଏହାର ସମାଧାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବିଡ଼ିଓଙ୍କ ଅଧ୍ୟକ୍ଷତାରେ ହଳଦିଆ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଜଶପୁର ନିର୍ବାଚନ ମଣ୍ଡଳୀ ଅଧୀନ ହଳଦିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିରର ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଟିକା ସମୟରେ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲୋକଙ୍କ ବିଭିନ୍ନ ସମସ୍ୟାକୁ ଜନପ୍ରତିନିଧି ଶୁଣିବା ସହିତ ଏହାର ସମାଧାନ ପାଇଁ ଆଗକୁ ପଦକ୍ଷେପ ନିଆଯିବ ବୋଲି ବିଡ଼ିଓ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଉଦଳା ଉଚ୍ଚ ବିଦ୍ୟାଳୟ ସଂଲଗ୍ନ 300 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରାବାସ ଅନ୍ତେବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ପରିବର୍ତ୍ତେ ଦୂଷିତ ଗୋଳିଆ ପାଣି ପିଉଥିବା ନଜରକୁ ଆସିଛି।
ଉକ୍ତ ଛାତ୍ରାବାସରେ ଅନ୍ତେବାସୀଙ୍କୁ ସାକ୍ଷାତ କରିବାରେ ଏହି ଘଟଣା ଜଣାପଡ଼ିଥିଲା। ଛାତ୍ରାବାସ ପରିସରରେ ଦୁଇଟି ବୋରୱେଲ୍ ଥିବାବେଳେ ଦୁଇଟି ଯାକ ଗୁଣ୍ଡଯୁକ୍ତ ପାଣି ବାହାରୁଛି। ଏହା ପିଇବା ଉପଯୋଗୀ ନୁହେଁ। ଏହାର କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏପରିକି ବୋରୱେଲ୍ ସହ ସଂଯୁକ୍ତ ଥିବା ଉପର ପାଣି ଟାଙ୍କିକୁ ପାଣି ଯାଉନଥିବାରୁ ଶୌଚାଳୟଗୁଡ଼ିକୁ ମଧ୍ୟ ପାଣି ଆସୁନଥିବା ଅଭିଯୋଗ ହେଉଛି। ଶୌଚାଳୟଗୁଡ଼ିକ ମଧ୍ୟ ଅପରିଷ୍କାର ରହୁଛି। ସେଗୁଡ଼ିକ ବ୍ୟବହାର ପାଇଁ ଉପଯୁକ୍ତ ହେଉନଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଉଥିଲେ ହେଁ ଫଳ ଶୂନ ରହିଛି। ଆଗକୁ ମାଟ୍ରିକ ପରୀକ୍ଷା ରହିଛି, ତେଣୁ ଜିଲ୍ଲା କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅନ୍ତେବାସୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ମହାରାଜାଙ୍କ ଦ୍ୱାରା 1925 ମସିହାରେ ବୈଶିଙ୍ଗା ଓ ଏହାର ଆଖପାଖ ଅଞ୍ଚଳରେ 50-60 ଖଣ୍ଡ ମୌଜାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ବୈଶିଙ୍ଗାରେ ଏକ ଆଞ୍ଚଳିକ ଡାକ୍ତରଖାନା ସ୍ଥାପନ କରାଯାଇଥିଲା। ଏହି ଡାକ୍ତରଖାନା ସ୍ଥାପନାର ଶତବାର୍ଷିକୀ ହେବାକୁ ଯାଉଥିବା ବେଳେ ଅବହେଳିତ ହୋଇ ସେହି ଅଞ୍ଚଳର ଡାକ୍ତରଖାନା ପଡ଼ି ରହିଛି। 4 ବର୍ଷ ତଳେ ଆଞ୍ଚଳିକ ବିକାଶ ପରିଷଦ ନାମରେ ଏକ ସଂଗଠନ କରାଯାଇ ଡାକ୍ତରଖାନାର ଉନ୍ନତି ପାଇଁ ଉଦ୍ୟମ କରୁଛି। କୋଭିଡ଼ ଭୟାବହତା ବେଳେ ଟୀକାକରଣ ସମୟରେ ଯେଉଁଭଳି ଅବ୍ୟବସ୍ଥା ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା, ତାହାକୁ ଅନୁଧ୍ୟାନ କରି ଏହି ଡାକ୍ତରଖାନାଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ପୂର୍ବ ସରକାରଙ୍କୁ ଅବଗତ କରାଯାଇଥିଲା। ବୈଶିଙ୍ଗା ଡାକ୍ତରଖାନାରେ ଟ୍ରମା ସେଣ୍ଟର କରାଯିବା ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ନୂତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ତଥାପି ଆଞ୍ଚଳିକ ବିକାଶ ପରିଷଦ ଦାବିକୁ ସରକାର ପୂରଣ କରିବେ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି। ପରବର୍ତ୍ତୀ ଖବର, ଉଦଳା ଉଚ୍ଚ ବିଦ୍ୟାଳୟ ସଂଲଗ୍ନ 300 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରାବାସ ଅନ୍ତେବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ପରିବର୍ତ୍ତେ ଦୂଷିତ ଗୋଳିଆ ପାଣି ପିଉଥିବା ନଜରକୁ ଆସିଛି। ଉକ୍ତ ଛାତ୍ରାବାସରେ ଅନ୍ତେବାସୀଙ୍କୁ ସାକ୍ଷାତ କରିବାରେ ଏହି ଘଟଣା ଜଣାପଡ଼ିଥିଲା। ଛାତ୍ରାବାସ ପରିସରରେ ଦୁଇଟି ବୋରୱେଲ୍ ଥିବାବେଳେ ଦୁଇଟି ଯାକ ଗୁଣ୍ଡଯୁକ୍ତ ପାଣି ବାହାରୁଛି। ଏହା ପିଇବା ଉପଯୋଗୀ ନୁହେଁ। ଏହାର କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏପରିକି ବୋରୱେଲ୍ ସହ ସଂଯୁକ୍ତ ଥିବା ଉପର ପାଣି ଟାଙ୍କିକୁ ପାଣି ଯାଉନଥିବାରୁ ଶୌଚାଳୟଗୁଡ଼ିକୁ ମଧ୍ୟ ପାଣି ଆସୁନଥିବା ଅଭିଯୋଗ ହେଉଛି। ଶୌଚାଳୟଗୁଡ଼ିକ ମଧ୍ୟ ଅପରିଷ୍କାର ରହୁଛି। ସେଗୁଡ଼ିକ ବ୍ୟବହାର ପାଇଁ ଉପଯୁକ୍ତ ହେଉନଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଉଥିଲେ ହେଁ ଫଳ ଶୂନ ରହିଛି। ଆଗକୁ ମାଟ୍ରିକ ପରୀକ୍ଷା ରହିଛି, ତେଣୁ ଜିଲ୍ଲା କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅନ୍ତେବାସୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ବ୍ଲକ ଅଧୀନ ବୈଶିଙ୍ଗାସ୍ଥିତ କୈଳାସ ଫିସାରୀ ଆଣ୍ଡ ଆକ୍ୱାଟିକ୍ ଦୀର୍ଘ 30 ବର୍ଷ ଧରି ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ସହିତ ମାଛ ଚାଷ କରିବା, ମାଛ ଚାଷ ସମ୍ପର୍କରେ ଅନ୍ୟମାନଙ୍କୁ ଶିକ୍ଷା ଦେବା, ଉନ୍ନତମାନର ପ୍ରାୟ 30 ପ୍ରକାର ମାଛ ଯାଆଁଳ ଉତ୍ପାଦନ କରି ଭାରତବର୍ଷରେ ବିଭିନ୍ନ ସ୍ଥାନକୁ ମାଛ ଯାଆଁଳ ପଠାଇବା ଏବଂ ଏଥିରେ ସଫଳତା ହେବା କାରଣରୁ କୈଳାସ ହ୍ୟାଚେରୀ ଏକ ନମ୍ବର ମାଛ ଚାଷୀ ଭାବେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପାଇପାରିଛି। ଏଥିପାଇଁ 3 ବର୍ଷ ପୂର୍ବରୁ ଏଠାରେ ମତ୍ସ୍ୟ ଚାଷ ସମ୍ପର୍କିତ ବୈଷୟିକ ଜ୍ଞାନକୌଶଳ ଶିକ୍ଷାଦାନ ପାଇଁ ସରକାରଙ୍କ ତରଫରୁ ଫିସାରୀ କଲେଜ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ଷା ଋତୁ ଆସିବାର ବହୁ ପୂର୍ବରୁ, ଯେତେବେଳେ କି ଦେଶର କୌଣସି ପ୍ରାନ୍ତରେ ଯାଆଁଳ ଉତ୍ପାଦନ ହୋଇନଥାଏ, ଠିକ୍ ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ଭାଗରେ କୈଳାସ ହ୍ୟାଚେରୀରେ ଯାଆଁଳ ଉତ୍ପାଦନ ହୋଇ ବିଭିନ୍ନ ପ୍ରାନ୍ତକୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ମତ୍ସ୍ୟ ଚାଷ ପାଇଁ କୃଷି, ପନିପରିବା, ଫୁଲ ଚାଷ ଭଳି ଯୌଗିକ କୃଷିକୁ ପ୍ରଶଂସନୀୟ ପଦକ୍ଷେପ ମାନ୍ୟତା ମିଳିଥିଲା। ଏହି ଉଦ୍ୟମ ପାଇଁ କୈଳାସ ହ୍ୟାଚେରୀ ମାଲିକ ଅକ୍ଷୟ କୁମାର ସାହୁଙ୍କୁ ଗୁଜୁରାଟର ଅହମ୍ମଦାବାଦଠାରେ ଅନୁଷ୍ଠିତ ବିଶ୍ୱସ୍ତରୀୟ ମାଛ ଚାଷ ସମ୍ପର୍କିତ କର୍ମଶାଳାରେ ଶ୍ରେଷ୍ଠ ଉଦ୍ୟୋଗୀ ଭାବେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଚାଷୀ ଶ୍ରୀ ସାହୁ ନିଜର ଅଭିଜ୍ଞତାକୁ ଅତିଥିଙ୍କୁ ବଖାଣିବା ସହିତ ସାରା ବିଶ୍ୱକୁ ଆସିଥିବା ମତ୍ସ୍ୟ ଚାଷୀଙ୍କୁ ନିଜର କର୍ମ ଏବଂ କୁଶଳତା ସମ୍ପର୍କରେ ବୁଝାଇ କହିଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବନ ବିଭାଗ ପକ୍ଷରୁ ଚୋରା କାଠ ବୋଝେଇ ଯାନ ଜବତ କରାଯାଇ ବିଭାଗୀୟ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ସେଗୁଡ଼ିକୁ ଏବେ ଖତ ଖାଉଛି। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଶତାଧିକ ଟ୍ରକ୍, ଟ୍ରାକ୍ଟର, କାର୍, ସାଇକେଲ ଆଦି ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବହେଳାରୁ ନିଲାମ ଦିଗରେ ପଦକ୍ଷେପ ନିଆଯାଇପାରୁନାହିଁ। ଗାଡ଼ିଗୁଡ଼ିକ ବିଭାଗୀୟ ଆଇନର ଦଫା 21, 27, 37, 56ରେ ଜବତ ହୋଇଥିବା ବେଳେ ଅଭିଯୁକ୍ତମାନେ ଖଲାସ ହେବା ପରେ ମଧ୍ୟ ଗାଡ଼ିଗୁଡ଼ିକ ମୁକୁଳାଇ ପାରିନାହାନ୍ତି। ଜବତ ଗାଡ଼ି ନିଲାମ ସମୟସୀମା ରଖାଯାଇ ନଥିବାରୁ ଜବତ ଯାନଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏଗୁଡ଼ିକୁ ବହୁ ବର୍ଷ ଧରି ପଡ଼ି ରହିଥିବା ଫଳରେ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଯାନ ସଂଖ୍ୟା ବୃଦ୍ଧି ପାଇ କ୍ରମେ ନଷ୍ଟ ହେବାକୁ ବସିଲାଣି। ଏଥିପ୍ରତି ଗୁରୁତ୍ୱ ଦିଆଯାଉନଥିବାରୁ ସରକାରଙ୍କ ରାଜସ୍ୱ ହାନି ଘଟୁଛି। ବନ ବିଭାଗ ପକ୍ଷରୁ ଏଗୁଡ଼ିକର ତୁରନ୍ତ ନିଲାମ ଦିଗରେ ପଦକ୍ଷେପ ନିଆଗଲେ ସରକାରଙ୍କ ରାଜସ୍ୱ ହାନିରୁ ରୋକାଯାଇ ପାରିବ ବୋଲି ମତ ପ୍ରକାଶ ପାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।